ନାଇଁ, ବିଜେପି ଦଳରେ ଆମେ ମିଶିନାହୁଁ ଅଦ୍ୟାବଧି, କିନ୍ତୁ ରବୀନ୍ଦ୍ର ଜେନାଙ୍କ ପ୍ରତି ଆମର ସବୁବେଳେ ନୈତିକ ସମର୍ଥନ ରହିଛି ଏବଂ ସେ ଯେଉଁଭଳି ଜଣେ ବ୍ୟକ୍ତିତ୍ୱ, ଦଳମତ ନିର୍ବିଶେଷରେ ତାଙ୍କର ସପୋର୍ଟ ରହିଛି, ସପୋର୍ଟ ବେସ୍ ରହିଛି। ଏବଂ ଆଜି ଯେଉଁ ଘଟଣା ଘଟିଲା, ନିଶ୍ଚିତ ଭାବେ ବହୁତ ଦୁଃଖଦ ବିଜୁ ଜନତା ଦଳ ପାଇଁ। ଜଣେ ତୃଣମୂଳ ସ୍ତର କର୍ମୀ ହିସାବରେ ଏତିକି କହିବି, ଦଳୀୟ ନେତୃତ୍ୱଙ୍କର ଚରମ ଅବହେଳା ଯୋଗୁଁ ଆଜି ବାଲେଶ୍ୱରରେ ବିଜୁ ଜନତା ଦଳର ଦୁର୍ଗ ଭୁଶୁଡ଼ିଛି ଏବଂ ଆଶା କରୁଛୁ ଏ ପ୍ରକାର ଭୁଲ ଆଉ ରାଜ୍ୟରେ ଅନ୍ୟ ସ୍ଥାନରେ ନ ହେଉ, ଯାହାଫଳରେ ଦଳକୁ ଏଇ ଯେଉଁ ବିପର୍ଯ୍ୟୟର ଦିନ ଦେଖିବାକୁ ପଡ଼ୁଛି, ସେ ପ୍ରକାର ବିପର୍ଯ୍ୟୟ ଆଉ ଦଳରେ ନ ଘଟୁ। ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବି ଯେଉଁ ପରିସ୍ଥିତି ବର୍ତ୍ତମାନ, ଆଶା କରୁଛୁ ଦଳୀୟ ନେତୃବୃନ୍ଦ କିଛି ଚିନ୍ତା କରିବେ ସେ ଦିଗରେ ପରିସ୍ଥିତିକୁ ସୁଧାରିବା ପାଇଁ, ନହେଲେ ସିମୁଳିଆ ସମେତ ଆହୁରି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବାଲେଶ୍ୱର ଜିଲ୍ଲାରେ ପର୍ଟିକୁଲାରଲି ଆହୁରି ବଡ଼ ବିପର୍ଯ୍ୟୟ ଆଗାମୀ ଦିନରେ ଆହୁରି ଅପେକ୍ଷା କରିଛି। ଧନ୍ୟବାଦ।